ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ଯେତେବେଳେ ରୁହି ଚକ୍ରାନ୍ତ କରିସାରିଛନ୍ତି ଯେ ରାମଙ୍କ ବିବାହ ଆଉ ଫଙ୍କସନରେ ଡିକ୍ଲେୟାର କରିବେ ବୋଲି ରତନ ଆଉ ମାଧବୀଙ୍କ ସହିତ, ଏପଟରେ ଚିକି ନୂଆ ରୂପରେ ଏଣ୍ଟ୍ରି କରିସାରିଛନ୍ତି ପରିବାରକୁ, ଅଗସ୍ତି ପରିବାରକୁ। ଆଉ ଯେତେବେଳେ ଚିକି କହୁଛନ୍ତି, "ମା, ଦେଖିଲ ମୁଁ ଆଜି କେତେ ସୁନ୍ଦର ଲାଗୁଛି?" ଆଉ ସେଇ ସମୟରେ ଯଶୋଦା କହୁଛନ୍ତି, "ତୁ ଆଜି ବହୁତ ସୁନ୍ଦର ଲାଗୁଛୁ ଆଉ ପୁରା ମୋତି ଭଳି ଚମକୁଛୁ। ଆଉ ତୋ ନିଜ ହାତରେ ତୁ ଯା ଅଗସ୍ତି ପରିବାରକୁ ଦେଖିବୁ ବର୍ବାଦୀ ହବାରେ, ଆଉ ନିଜ ହାତରେ ତୋ ନିଜ ଅଧିକାରକୁ ଛଡ଼େଇ ଆଣିବୁ ସେମାନଙ୍କ ଠାରୁ।" ଏ କଥା ଶୁଣିକି ଚିକି ପୁରା ଆଶ୍ଚର୍ଯ୍ୟ ହୋଇକି ଶୁଣୁଛନ୍ତି ମାଆଙ୍କ କଥା। ଏପଟରେ ଯେତେବେଳେ ରୁହି କହୁଛନ୍ତି, "ଚିକି, ମୁଁ ତୋ ଠାରୁ ରାମକୁ ଛଡ଼େଇ ଆଣିଲି ଆଉ ମୋର ପ୍ରଥମ ଆଉ ଶେଷ ଖୁସି ହେଉଛନ୍ତି ରାମ। ମୁଁ ରାମକୁ ପାଇବା ପାଇଁ ଏତେ ସବୁ କଲି। ଆଉ ଏବେ ରହିଲା ଏ ପ୍ରପର୍ଟି, ମୁଁ ଯାହା ଚାହିଁବି ସେଇଆ ହିଁ ହେବ, ଯାହା ଡିସାଇଡ୍ କରିବି ସେଇଆ ହିଁ କରିବି। ମୁଁ କେବେ ବି ହେଲେ ପ୍ରପର୍ଟିକି ଛାଡ଼ିବି ନାହିଁ ଆଉ ମୁଁ ସବୁ କଥା ମୋ ନିଜର କରିନେବି ଧୀରେ ଧୀରେ।" ଏ କଥା କହୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ କ'ଣ ଚିହ୍ନି ପାରିବେ ଚିକିଙ୍କୁ? ଅଗସ୍ତି ପରିବାର ଲୋକ କ'ଣ ଚିକିଙ୍କୁ ଚିହ୍ନି ପାରିବେ? ନୂଆ ରୂପରେ ଏଣ୍ଟ୍ରି କରିଛନ୍ତି। ଏପଟରେ ରାମ ରୁହିଙ୍କ ବିବାହ ଡିକ୍ଲେୟାର ହେବାକୁ ଯାଉଛି ଯେ 8 ଦିନ ଭିତରେ ବିବାହ ହେବ। ଏପଟରେ ଯଶୋଦା ମା ପ୍ରତିଶୋଧ ନେବା ପାଇଁ ଦୁର୍ଗାଙ୍କ ପାଖରେ ଶପଥ କରିସାରିଛନ୍ତି, ଚିକିଙ୍କୁ ନେଇ ତୋର ସବୁକିଛି ମୁଁ ତୋତେ ଛଡ଼େଇ ଆଣିମି ତାଙ୍କଠାରୁ, ତୋତେ ତୋ ଅଧିକାର ଫେରେଇବି ଆଉ ତୁ ବର୍ବାଦୀ କେବେ ବି ହେଲେ ତାଙ୍କୁ ଲୋଭ ରଖନା ନା ଭଲ ପାଇବା ତାଙ୍କ ପ୍ରତି ଜମା ବି କମଜୋରି ରଖିବୁ ନାହିଁ। ଆଉ ମୋତେ କଥା ଦେ। ଆଉ ଚିକି କଥା ଦେଇ ସାରିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ବର୍ବାଦୀ ପ୍ରଥମ ଷ୍ଟେଜରେ ପହଞ୍ଚି ସାରିଛନ୍ତି ରୁହିଙ୍କର, ରାମଙ୍କର, ଅଗସ୍ତି ପରିବାରର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।